ବର୍ଷ ବର୍ଷ ଧରି ପାଇଖାନା ନିର୍ମାଣ ସରିଲାଣି, ମାତ୍ର ଏବେ ଯାଏ ବି ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି ଟଙ୍କା। ଏପଟେ ପାଇଖାନା ନଥାଇ ବି ହିତାଧିକାରୀଙ୍କ ଟଙ୍କାକୁ ହଡପ କରିଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବହୁ ଲୋକ ବାହାରେ ଶୌଚ ହେଉଥିବା ବେଳେ କେବଳ କାଗଜ କଲମରେ ବାହ୍ୟ ମଳମୂତ୍ର ଅଞ୍ଚଳ ଘୋଷଣା କରି ବାହା ବାହା ନେଉଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ଛଇତନାର ପ୍ରଶାସନ। ଦେଖନ୍ତୁ ପୁରୀ ଜିଲ୍ଲା ଗୋପରୁ ଆମର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ମିଳିଥିବା ତଥ୍ୟ ଅନୁସାରେ ଗୋପ ବ୍ଲକ ଛଇତନା ପଞ୍ଚାୟତରେ 1078 ଜଣ ହିତାଧିକାରୀଙ୍କୁ ଚୟନ କରାଯାଇ ପାଇଖାନା ଯୋଗାଇ ଦିଆଯାଇ 100% ଟାର୍ଗେଟ ପୂରଣ କରୁଛନ୍ତି। ଏ ହେଉଛି ବୃନ୍ଦାବନ ସ୍ୱାଇଁ। ସେମାନଙ୍କୁ 2018-19 ବର୍ଷରେ Department of Drinking Water and Sanitation, Ministry of Jal Shakti ୱେବସାଇଟ୍ରୁ ମିଳିଥିବା ତଥ୍ୟ ଅନୁସାରେ ପାଇଖାନା ତିଆରି ନିମନ୍ତେ 12,000 ଟଙ୍କା ମିଳିଛି। ମାତ୍ର ଆଜି ଯାଏ ତାଙ୍କ ପାଖକୁ କୌଣସି ଟଙ୍କା ଆସିନଥିବା ଅଭିଯୋଗ ହୋଇଛି। ତାଙ୍କ ପରି ଉକ୍ତ ପଞ୍ଚାୟତର କାଳନ୍ଦୀ ପଲାଇଙ୍କ ସହ ମଧ୍ୟ ଏହିପରି ହୋଇଥିବା ବେଳେ ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାତ୍ର କେବଳ କାଗଜ କଲମରେ ପଞ୍ଚାୟତକୁ ବାହ୍ୟ ମଳମୂତ୍ର ମୁକ୍ତ ପଞ୍ଚାୟତ ଭାବେ ମାନ୍ୟତା ଦିଆଯାଇଛି।
ସାର୍, ପାଉନୁ ବୋଲି ଆମେ ଅଭିଯୋଗ କରୁଛୁ। ଆମ ପଇସା ଆମକୁ ଶୀଘ୍ର ଆମକୁ ଦିଅନ୍ତୁ। ଆଉ ଆମେ ଯେଉଁ ବାକି କରି ପାଇଖାନା ତୋଳିଛୁ, କେମିତି ଆମେ ପଇସା ଦେବୁ ଆଉ ସେମାନଙ୍କୁ? ଆମ ପଇସା ଦିଅନ୍ତୁ। ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି, ସେଥିଲାଗି ଆମେ ଥାନାରେ ଅଭିଯୋଗ କରୁଛୁ। ପଇସା ଦେଲେ ଆମେ କେସ୍ ଉଠେଇବୁ। ଆଉ ପଇସା ସାର୍ ଆସିଛି ହେରି, ସେମାନେ ସରପଞ୍ଚ ଉଠେଇକି ପଇସା, ଆମ ପଇସା ଉଠେଇ ଆଣି ସେ ରଖିଲେ। ଆମେ ମାଗିଲୁ, ଆମକୁ କହିଲେ ଲକଡାଉନ୍ ସଟଡାଉନ୍, ଆମେ ପଇସା ଦେଇପାରିବୁ ନାହିଁ, ଏଇନେ ଇଏ ପରିସ୍ଥିତିରେ ଆମେ ପଇସା ଦେବୁନି। ଆମ ପଇସା ଆମ ନେଇଛନ୍ତି, ଆପଣ ଆମ ପଇସା ଦିଅନ୍ତୁ। ସେ ଆମ ପଇସା ଦେଲେ ନାହିଁ।
କ'ଣ ଆଜ୍ଞା, ପଞ୍ଚାୟତରେ ଯିଏ ଅଛନ୍ତି, ଇଏ ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବର ଯିଏ ଅଛନ୍ତି, ସବୁ ସାର୍ ଲୋଟିକିରି ଖାଉଛନ୍ତି ସାର୍, କିଛି କରୁନାହାନ୍ତି କାର୍ଯ୍ୟ। ସେଇ ସବୁ ଏମିତି ପଇସା ହେଇକି କାର୍ଯ୍ୟକ୍ରମ କରୁଛନ୍ତି ଗାଁ ଗାଁ ପଞ୍ଚାୟତରେ। ଆଉ କ'ଣ ଅଛି ଲେଖା ହେଲେ କ'ଣ হবে ଆଜ୍ଞା? ପଞ୍ଚାୟତ ଦୁର୍ନୀତି କରୁଛି, ତା ଯେଉଁ କର୍ମଚାରୀକି ରଖିକି ତ ସାର୍ ସେ ସବୁ ଦୁର୍ନୀତି କରିକି ସାର୍ ଖାଇ ପିଇକିରି ହଡ଼ପ କରିକିରି ବୁଲୁଛି।
ବର୍ତ୍ତମାନ ସୁଦ୍ଧା ପଞ୍ଚାୟତର 90% ଲୋକ ବାହାରେ ଶୌଚ ହେଉଥିବା ସୂଚନା ମିଳିଛି ଏବଂ ଏପରି କାର୍ଯ୍ୟ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି ପଞ୍ଚାୟତ ବାସିନ୍ଦା।
ଗରିବ ଲୋକଙ୍କ ପାଇଁ ସରକାର ବି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ମିଛରେ ପେପରରେ ନ୍ୟୁଜ୍ ଦେଉଛନ୍ତି, ବାହାବା ମାରୁଛନ୍ତି। ଆମେ ଗରିବ ଲୋକଙ୍କୁ ଲାଟ୍ରିନ୍ ଯୋଗାଇ ଦେଲୁ, ମାଆକୁ ସମ୍ମାନ ଦେବୁ କି ଲୋକଙ୍କୁ ଲାଟ୍ରିନ୍ ଯୋଗାଇ ଦେଲୁ ଆଉ ଶୌଚାଳୟ ଲଗେଇଦେଲୁ। ମା ମାନେ ବାହାରେ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ଡିମ୍ ଡିମ୍ ପିଟୁଛନ୍ତି, ମାଆକୁ ସମ୍ମାନ ଆମେ ଦେଉଛୁ, ଗାଁରେ ଶୌଚାଳୟ ଯୋଗାଇ ଦେଉଛୁ। କିନ୍ତୁ ଆଜ୍ଞା, ଏଠି ଆମେ ଯାହା ବି ଦେଖିଲୁ, 2-3 ବର୍ଷ ବିଗତ ଦିନେ ଯେତିକି ଲାଟ୍ରିନ୍ ମିଳିଛି, କୌଣସି ଜାଗାରେ ଲାଟ୍ରିନ୍ ପୁରା ହେଉନି କି କେଉଁଠି ଭାଙ୍ଗିକିରି ଅଧା ଭାଙ୍ଗିଗଲାଣି, ବିଲ୍ ପାଉନାହାନ୍ତି ଲୋକ। ହାତରୁ ପଇସା ଖର୍ଚ୍ଚ କରି ଲାଟ୍ରିନ୍ ତିଆରିଛନ୍ତି, ତାଙ୍କ ପ୍ରାପ୍ୟ ମଧ୍ୟ ମିଳୁନି। ବ୍ଲକରୁ ପଇସା ଆସୁଛି, ପ୍ରାପ୍ୟ କୁଆଡ଼େ ଯାଉଛି, ହିତାଧିକାରୀ ପାଉନାହାନ୍ତି। ସେଥିପାଇଁ ଗୋଟେ ତଦନ୍ତ କରାଯାଉ।
ମାଇଣ୍ଡ କରେଇଦିଏ। 50 କେତେ କେସେସରେ ସେ ସରପଞ୍ଚ, ଯେଉଁଟା ସରପଞ୍ଚଙ୍କର ହଜବ୍ୟାଣ୍ଡ, ସିଏ ଆକ୍ଚୁଆଲି ମୋଟିଭେଟର୍ସ ମାନେ ବିଲ୍ ଲଗେଇଥିଲେ। ଯେଉଁମାନଙ୍କର ବିଲ୍ ଲଗେଇଥିଲେ, ସେଇମାନଙ୍କର ବିଲ୍ଟା କ'ଣ ସେ ଫୋର୍ସଫୁଲି, ସେତେବେଳେ ଯାହା ଆଲିଗେସନ୍ ଆସିଥିଲା ଯେ ଫୋର୍ସଫୁଲି ସେମାନେ ନେଇ ନେଇଛନ୍ତି। ମୋ ପାଖକୁ କୌଣସି ଆଲିଗେସନ୍ ଆସିନାହିଁ। ମୋ ପାଖରେ କେଉଁ କେଉଁ ବେନିଫିସିଆରିଜ୍ ତା ଡିଟେଲ୍ସ ତ ସେମିତି ନାହିଁ ନା, କେଉଁମାନେ କନଷ୍ଟ୍ରକ୍ସନ୍ କରିଛନ୍ତି କି ତାଙ୍କ ପେମେଣ୍ଟ ଉଠିଛି, ସେମାନେ ପାଇନାହାନ୍ତି, ସେମିତି ମୋ ପାଖରେ କୌଣସି ମାନେ ରିପୋର୍ଟ ହିଁ ନାହିଁ ଯାହା ବେସିସ୍ରେ ମୁଁ ଇନକ୍ୱାରି କରିବି।
ଏବେ କେବଳ ଦେଖିବାକୁ ବାକି ରହିଲା ପ୍ରକୃତ କାର୍ଯ୍ୟ କେବେ ହେଉଛି ଏବଂ ପ୍ରକୃତ ହିତାଧିକାରୀ ସେମାନଙ୍କ ହକ୍ କେବେ ପାଉଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନା ମଲ୍ଲିକ, କୋଣାର୍କ ନ୍ୟୁଜ୍।